ବିବାହ ମଣ୍ଡପରେ ଚାଲିଥିଲା ଜୁଆ ଆଡ୍ଡା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ନିକଟରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠିକି ବିବାହ ମଣ୍ଡପରେ ଏଭଳି ଜୁଆ ଆଡ୍ଡା ଚାଲିଥିଲା। ପାଖାପାଖି 3 ଲକ୍ଷ ଟଙ୍କା, 2,98,000 ଟଙ୍କା ଜବତ ହୋଇଛି। ଏଥିସହିତ ଏଇ ଯେଉଁ ଜୁଆଡ଼ିମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଧରିଛି। ତେବେ ଯେହେତୁ ବିବାହ ମଣ୍ଡପରେ ଜୁଆ ଆଡ୍ଡା ଚାଲିଥିଲା, ପୋଲିସ ଚଢ଼ାଉ କରିଥିଲା। ସେଥିରେ 11 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ମୋଟ 2,98,000 ଟଙ୍କା ପୋଲିସ ଜବତ କରିଛି। ତେବେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଥିବା ଏକ ବିବାହ ମଣ୍ଡପରେ ଏହି ଜୁଆ ଆଡ୍ଡା ଚାଲିଥିଲା। କୌଣସି ସୂତ୍ରରୁ ପୋଲିସ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଟଙ୍କା ସହିତ ମୋବାଇଲ, ବାଇକ୍, ତାସ ଏବଂ ଅନ୍ୟାନ୍ୟ ସାମଗ୍ରୀ ବି ଜବତ କରାଯାଇଛି। ତେବେ ଟଙ୍କା, ତାସ, ମୋବାଇଲ, ବାଇକ୍ ଏଗୁଡ଼ିକୁ ଜବତ କରିଛି ପୋଲିସ। 11 ଜଣଙ୍କୁ ବି ପୋଲିସ ଜୁଆଡ଼ିଙ୍କୁ ଗିରଫ କରିଛି। 2,98,000 ଟଙ୍କା ସେମାନଙ୍କଠାରୁ ଜବତ କରିଛି। ତେବେ ବିବାହ ମଣ୍ଡପରେ ଏହି ଜୁଆ ଆଡ୍ଡା ଚାଲିଥିଲା, ଯାହାକି ବାଲିଅନ୍ତାରେ ଏଇ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସ ସେଠାରେ ପହଞ୍ଚି ଚଢ଼ାଉ କରିଥିଲା। ଏନେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟଜିତ, ଯଦି ଆମେ ଦେଖିବା, ବିବାହ ମଣ୍ଡପରେ ଜୁଆ ଆଡ୍ଡା ଚାଲିଥିଲା, 11 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି, ଏଥିସହିତ ପାଖାପାଖି 3 ଲକ୍ଷ ଟଙ୍କା ବି ଜବତ କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ମାନେ ଯେତେବେଳେ ଖବର ଆସିଲା, ପୋଲିସ ଗୋଟେ ଇନଫର୍ମେସନ ଆସିଲା କି ବିବାହ ମଣ୍ଡପ ଯେଉଁଠାରେ ମଣ୍ଡପରେ ବିବାହ କାମ କରାଯାଏ, କିନ୍ତୁ ଏବେ ଯେହେତୁ କୋଭିଡ ଗାଇଡଲାଇନକୁ ଲେଖି ଆଖି ରଖି ମଣ୍ଡପ ଏବେ କୌଣସି କାର୍ଯ୍ୟ ଲାଗୁନାହିଁ। କିନ୍ତୁ ସେଠାରେ ଗୋଟେ ଖବର ଆସିଲା ଦୀର୍ଘ ଦିନ ଧରି ଜୁଆ ଆଡ୍ଡା ଚାଲିଛି ଏବଂ ଯୋଉ ଖବର ଆସିଲା ବେଳେ ପୋଲିସ, ମାନେ ବାଲିଅନ୍ତା ଥାନା ପୋଲିସ ଏଠୁ ଗୋଟେ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ହଠାତ୍ ମଣ୍ଡପରେ ରେଡ୍ କଲା। ସେଇ ସମୟରେ ପାଖାପାଖି 11 ଜଣଙ୍କୁ ଗିରଫ କରାଯାଇଥିଲା। ସେ 11 ଲୋକ ଜୁଆ ଖେଳରେ ପୁରା ମସଗୁଲ ଥିଲେ ଏବଂ ପାଖାପାଖି 3 ଲକ୍ଷ ଟଙ୍କା ଠାରୁ ଉଦ୍ଧାର ବି କରାଗଲା ଏବଂ ତାସକୁ ଜବତ କରାଗଲା, ସେ 11 ଜଣଙ୍କୁ ଗିରଫ କରାଗଲା ଏବଂ ମଣ୍ଡପକୁ ସିଲ୍ ବି କରାଗଲା।
ନିହାତି ତ ମଣ୍ଡପକୁ ସିଲ୍ ମଧ୍ୟ କରାଯାଇଛି, ଯେମିତି ସତ୍ୟଜିତ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି।